ଆମର କଟକର ଯେଉଁ ବହୁମାତ୍ରାରେ କରୋନା ପଜିଟିଭ୍ ଚିହ୍ନଟ ହେଉଛି ଆଚାର୍ଯ୍ୟ ହରିହର ହସ୍ପିଟାଲ ଓ ଆମର ବଡ଼ ମେଡ଼ିକାଲ କଟକର ସେଇ ଅଞ୍ଚଳରେ ପ୍ରଥମେ ଡି ସାର୍ଙ୍କର ଆଦେଶ ଅନୁସାରେ ସେଇ ଗୁଡ଼ିକୁ ପ୍ରାୟୋରିଟି ବେସିସ୍ ସାନିଟାଇଜ୍ କରାଯାଉଅଛି ଓ ଏଥିପାଇଁ ଆମର ଆଜି 2ଟି ଗାଡ଼ି ଓ 3ଟି ହ୍ୟାଣ୍ଡ ସ୍ପ୍ରେ ମେସିନ୍ ଆସିଅଛି। କର୍ମଚାରୀମାନେ ଆସିଛନ୍ତି, ସେମାନେ ନିଜର ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ପ୍ରପର ପିପି ପିନ୍ଧି ପ୍ରୋଟେକ୍ସନ୍ ଇକ୍ୱିପମେଣ୍ଟ ବ୍ୟବହାର କରି ସାନିଟାଇଜେସନ୍ କରୁଅଛନ୍ତି।
ସାର୍, ଆଉ ଆବଶ୍ୟକ ସ୍ଥଳେ
ନିଶ୍ଚୟ, ଯେହେତୁ ଆମେ ଅଲରେଡ଼ି 3 ମାସ ହେଲା କଣ୍ଟିନ୍ୟୁସ୍ ଲାଷ୍ଟ 3 ମନ୍ଥସ୍ ଅଲରେଡ଼ି ଚାଲିଛି ଫେଜ୍ ୱାଇଜ୍ରେ, କିନ୍ତୁ ଯେହେତୁ ବର୍ତ୍ତମାନ ଏଇଟା ପ୍ରଥମେ ଆଇଡେଣ୍ଟିଫାଇ ହେଇଛି, 2-3 ଅଧିକ ସଂଖ୍ୟା ଆଇଡେଣ୍ଟିଫାଇ ହେଇଛି, ଏଇଟା ପ୍ରାଇଭେଟ୍ ବେସ୍ କରାଯାଉଛି ଓ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଅନ୍ୟ ଅଞ୍ଚଳ ମଧ୍ୟ କରାଯାଉଅଛି।
ଶିଶୁ ଭବନ ମଧ୍ୟ ଆବଶ୍ୟକ ସ୍ଥଳେ।
ନିଶ୍ଚୟ, ସେ ଯଦି ଶିଶୁ ଭବନ ଯଦି ବାହାରିଛି ଆମର ଆଡ଼ମିନିଷ୍ଟ୍ରେସନ୍ ନିର୍ଦ୍ଦେଶ ଅନୁସାରେ ଆମେ ନିଶ୍ଚୟ କରିବୁ ସେଗୁଡ଼ାକୁ।
ବାଟୁ।